ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. ଗତ କ୍ଲାସ୍ରେ ମୁଁ ଅନୁଶୀଳନୀ 1 ବିର 4 ନମ୍ବର ଗୋଟିଏ ପ୍ରଶ୍ନ କରିଦେଇଥିଲି। ଆଜି 4 ନମ୍ବର 3 I କରିବା। କ୍ୱେଶ୍ଚନ କ'ଣ ଦେଇଛି? 2x minus 3 by y equal to 9, 3x plus 7 by y equal to 2 କୁ ସମାଧାନ କର। କେବଳ ସେ ସମାଧାନ କରିବାକୁ ଅଛି। ତ ତୁମ ମନ ଇଚ୍ଛାରେ ଯେଉଁଟା ପ୍ରଣାଳୀ ତୁମକୁ ସହଜ ଲାଗୁଛି, ବଜ୍ରଗୁଣନ ପ୍ରଣାଳୀ, ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ, ଯେକୌଣସି ପ୍ରଣାଳୀ ତୁମେ ଏହାକୁ ସମାଧାନ କରିପାରିବ। କିନ୍ତୁ ମୋ ହିସାବରେ ଅପସାରଣ ପ୍ରଣାଳୀ ସବୁଠୁ ସହଜ, ତ ଅପସାରଣ ପ୍ରଣାଳୀ ସହଜ କରିବା। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତ କ'ଣ କହିଥିଲି? ଗତ କ୍ଲାସରେ ଥିଲା ଦୁଇଟି ଭଗ୍ନାଂଶ ସଂଖ୍ୟା, ସେ ପାଇଁ ୟୁ ଏବଂ ଭି ଆକାରରେ ଧରି ଏହା କରିଥିଲେ। କିନ୍ତୁ ଦେଖ, ଏଠି ଗୋଟିଏ ଅଜ୍ଞାତ ରାଶି, ଭଗ୍ନ ସଂଖ୍ୟା ନାହିଁ, ତ ଏଠି ୟୁ ଭି ଧରିବା ଆବଶ୍ୟକତା ନାହିଁ। ତ ଚାଲ କେମିତି କରିବା? ଗତ କ୍ଲାସ ପରି 2, 2 ଓ 3 ଆମେ ଲସାଗୁ ବାହାର କରିବା। 2 ଓ 3 ଲସାଗୁ କେତେ ଆମ? 6। 2 ଏବଂ 3 ଲସାଗୁ କେତେ ହେବ? 6। ତ 2ରେ କେତେ ଗୁଣିଲେ 6 ହେବ? 3। ଏବଂ 3ରେ କେତେ ଗୁଣିଲେ 6 ହେବ? 2। ସିମ୍ପଲ। ତ ପକେଇଦେବ କ'ଣ? ଇକ୍ୱେସନ I into 3, ମାନେ 2x minus 3 by y equal to 9। ସେଭଳିଆ ଇକ୍ୱେସନ 2 ଆଇରେ ଆମେ କେତେ ଗୁଣିବା? 2 ଗୁଣିବା। ମାନେ କ'ଣ ହବ? 3x plus 7 by y equal to 2। 3 ଗୁଣିବା ମାନେ ସମସ୍ତ ପଦ ସାଙ୍ଗରେ ଗୁଣିବା, 2 ଗୁଣିବା ମାନେ କେବଳ 3x ସାଙ୍ଗରେ ନୁହଁ, ସବୁ ପଦ ସାଙ୍ଗରେ ଆମେ ଗୁଣିବା। ତ ନ୍ୟୁ ସମୀକରଣ ଆମେ କ'ଣ ପାଇବା? 3 into 2x ଯେ 6x minus 3 into 3 by y ଯେ 9 by y equal to 3 into 9 ଯେ 27। ଏହାକୁ ଆମେ ଇକ୍ୱେସନ 3 I ଲେଖିଦେବା। ଏବଂ ସେଭଳିଆ 2 into 3 ଯେ 6x plus 2 into 7 ଯା 14y equal to 2 ଦୁନେ 4। ଏ ଇକ୍ୱେସନ I ଭି ଲେଖିଦେବା। ତାହେଲେ ଚିହ୍ନ ଚେଞ୍ଜ କରିଦେବା, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ଏବଂ ପ୍ଲସ୍ ଥିଲେ ମାଇନସ୍। ପ୍ଲସ୍ 6x minus କ'ଣ ହେଲା? କଟିଗଲା। ତାହେଲେ ରହିଗଲା କିଏ? Minus 9 by y, minus 9 by y minus, sorry, minus 9 by y minus 14 by y equal to 27 minus 4, 27 minus 4। ମାନେ implies that ଲସା ବାହାର କରିଦବା y, ତାହେଲେ minus 9 minus 14 equal to 27, 23। ତାହେଲେ minus 23 by y equal to 23 implies that y equal to କେତେ ହେବ? 23 by minus 23। କଟିଗଲେ ହେଲା କେତେ? ମାଇନସ୍ 1। ତାହେଲେ y ର ମାନ କ'ଣ ପାଇଲେ ଆମେ? ମାଇନସ୍ 1। ତାହେଲେ y ର ମାନକୁ ଇକ୍ୱେସନ କୋଉଥିରେ ବସେଇବା? ଯେକୌଣସି i ରେ ବସାଅ କିମ୍ବା 2i ରେ ବସାଅ। ଲେଖିଦବ y ର ମାନକୁ ଇକ୍ୱେସନ I ରେ ବସାଯାଉ। ମାନେ ଇକ୍ୱେସନ I କ'ଣ ଦେଇଛି? 2x minus 3 by y equal to 9। ତାହେଲେ implies that 2x minus 3 into minus 1, y ବଦଳରେ ଆମେ କେତେ ବସିପାରିବା? ମାଇନସ୍ 1 ବସିପାରିବା, ଇକ୍ୱାଲ ଟୁ 9। ତାହେଲେ implies that 2x minus minus 1 କେତେ ହେବ? 3 equal to 9 implies that 2x equal to 9 minus 3, 2x is equal to 9 minus 6 implies that x is equal to 6 by 2, that equal to 3। ତାହେଲେ x ର ମାନ 3 ଏବଂ y ର ମାନ କେତେ ପାଇଲେ? ମାଇନସ୍ 1 ପାଇଲେ। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.